କାନ୍ଦି କାନ୍ଦି ଭାଇର ଧୈର୍ଯ୍ୟ ରହୁନି। ଏପଟେ ବାପା ବି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି, କାରଣ ଘରର ଅଲିଅଳି ଝିଅ ନିଖୋଜ ହୋଇଯାଇଛି। ଭୁବନେଶ୍ୱର ଯିବାକୁ ଆସି ତାଳଚେର ଷ୍ଟେସନରୁ ନିଖୋଜ ହୋଇଛନ୍ତି ଯୁବତୀ। ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ କାମ କରି ଘରକୁ ଟଙ୍କା ପଠାଉଥିଲେ। ଘରର ଝିଅ ନୁହେଁ, ବରଂ ରୋଜଗାରିଆ ପୁଅ ଭଳି ସବୁ କିଛି ସମ୍ଭାଳିଥିଲେ। କିନ୍ତୁ ଆଜି ସେଇ ଝିଅ କୁଆଡ଼େ ନିଖୋଜ ହୋଇଯାଇଥିବା ଜାଣି ନିଜର କୋହ ସମ୍ଭାଳି ପାରୁନାହାନ୍ତି ବାପା ଆଉ ଭାଇ ଭାଉଜ। ତେବେ ଘଟଣାଟି ହେଉଛି ତାଳଚେର ଷ୍ଟେସନ ଅଞ୍ଚଳର। ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଲୋଧାଝରୀ ଗାଁର ସୁଭଦ୍ରା ପାଢ଼ୀ ଆଜିକୁ 4 ବର୍ଷ ଧରି ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କିଛି ଦିନ ତଳେ କମ୍ପାନୀରୁ ଛୁଟି ନେଇ ଘରକୁ ଆସିଥିଲେ। ଏପ୍ରିଲ 26 ତାରିଖ ଦିନ ପୁଣି ଭୁବନେଶ୍ୱର ଯିବା ପାଇଁ ଘରୁ ବାହାରି ଆସିଲେ। ତାଳଚେର ଷ୍ଟେସନରେ ପହଞ୍ଚି ଟ୍ରେନ୍ ନଥିବା ଜାଣିବାକୁ ପାଇଥିଲେ ସୁଭଦ୍ରା। ତେଣୁ ଅଟୋ ରିକ୍ସା କରି ତାଳଚେର ରୋଡ ଷ୍ଟେସନରୁ ବାହାରି ଯାଇଥିଲେ। କିନ୍ତୁ ଅଟୋରେ ବାହାରି ଯିବା ପରେ ହଠାତ୍ ସୁଭଦ୍ରାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଘର ଲୋକ ଯେତେ ଚେଷ୍ଟା କଲେ ବି ତାଙ୍କ ଫୋନ୍ ଲାଗିନଥିଲା। ଯାହାପରେ ପରିବାର ଲୋକେ ଚିନ୍ତିତ ହୋଇ ଝିଅକୁ ଖୋଜିବାକୁ ବାହାରି ପଡ଼ିଥିଲେ। କିନ୍ତୁ ବହୁତ ଖୋଜାଖୋଜି ପରେ ମଧ୍ୟ ଝିଅର ସନ୍ଧାନ ପାଇପାରିନଥିଲେ ପରିବାର ଲୋକେ। ପରଦିନ ପରିବାର ଲୋକେ ତାଳଚେର ଷ୍ଟେସନ ପରିସରରେ ଥିବା ରେଳବାଇ ଫାଣ୍ଡିରେ ଝିଅ ନିଖୋଜ ଥିବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ ଝିଅର ଭାଇ ପ୍ରଶାନ୍ତ କୁମାର। ଘର ଚଳାଉଥିବା ଝିଅକୁ ନ ପାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଝିଅର ବାପା ପଞ୍ଚାନନ ପାଢ଼ୀ।
ଭଉଣୀ ଆସିଥିଲା ତାଳଚେର, ଭୁବନେଶ୍ୱର ଯାଉଥିଲା। ଭୁବନେଶ୍ୱର ଗଲା ବାଟରେ ଏଇଠି ଆସିଥିଲା। ଏଇ ଷ୍ଟେସନରୁ ଏଠୁ ଗଲା ବିଶୁ ମହାରଣା ଅଟୋ ଅଛି ଏଠି, ଥାନାବାଲା ଧରିଥିଲେ ତାଙ୍କୁ, ଛାଡ଼ିଦେଲେ ଥାନାବାଲା। ଥାନାବାଲା ପଇସା ଖାଉଛନ୍ତି ମତେ ଲାଗୁଛି। କାହିଁକି ପିଲାଙ୍କୁ ଛାଡ଼ିଦେଲେ? ଆମ ଆଗରେ ପିଲାଙ୍କୁ ଛାଡ଼ିଦେଲେ। ପିଲା ଏବେ ବେରାଳ ଅଛି, ପିଲା ସେଇ ରଖିଥିବ ମୋ ଭଉଣୀକି ଯେକୌଣସି ଜାଗାରେ ହେଲେ ବି। ପିଲାକୁ ଖୋଜି ଖୋଜି ପାଉନାହାନ୍ତି ନା, ସେମାନେ ଥାନାବାଲା ଠକୁଛନ୍ତି। ଆମେ ଜାଣିପାରୁନୁ। 5 ଦିନ ହେଇଗଲାଣି ଆଜିକୁ। ଆଜି ଦେବି କାଲି ଦେବି କହୁଛନ୍ତି, ପୁଅକୁ ଆଣିବି ଝିଅକୁ ଆଣିବି, କେବେ ଆଣୁନାହାନ୍ତି। ଝିଅ ମଲା ପରେ ଆଣିବେ ନା କଣ? ଟେମ୍ପୁ ବାଲା ନେଇକି ଯାଇଛି, ଟେମ୍ପୁ ବାଲା ସବୁ ଜାଣି କରିଛନ୍ତି, ପୋଲିସ ବାଲା ବି ଆଉ କିଛି କହୁନାହାନ୍ତି।
ଝିଅ ଯାଇଥିଲା 25 ତାରିଖ ଦିନ ଗାଁକୁ ଲୋଧାଝରି। ଲୋଧାଝରି 26 ତାରିଖ ଦିନ ଆମର ତାଳଚେର ହାଣ୍ଡିଧୁଆଁ ରେଲୱେ ଷ୍ଟେସନ ଦେଇକି ଝିଅ ଆସିଲା ଆଜ୍ଞା। ଝିଅ ଆସିଲା, ଏଠି ରେଲୱେ ଇଏ ବାତିଲ ବୋଲି ସେ ଅଟୋ ନେଇକିରି ବିଶୁକୁ ଛାଇ ତ ତାଙ୍କ ସହିତ ନେଇକିରି ଗଲେ ତାଳଚେର ରୋଡ଼କୁ, ଆର ଷ୍ଟେସନକୁ ଆଜ୍ଞା। କିନ୍ତୁ ଆର ଷ୍ଟେସନରେ କ'ଣ ସେ ଷ୍ଟେସନକୁ ପହଞ୍ଚିଛି କିମ୍ବା ନ ପହଞ୍ଚିଛି ମୁଁ ସାରେ କହିପାରିବିନି। କିନ୍ତୁ ଏବେକୁ ମୁଁ ସାରେ ଖୋଜି ଖୋଜି ଝିଅକୁ ପାଉନି। ଥାନାରେ ଆସିକି ସାରେ ଆମର ଯୋଗାଯୋଗ କରି ଇତଲା ଦେଇଛି ସାରେ। କିନ୍ତୁ ମୋର ସାରେ ଝିଅକୁ ପାଇବା ଦରକାର ଆଜ୍ଞା।
ଅନ୍ୟପଟେ ଝିଅକୁ ଅଟୋ ଚାଳକ କେଉଁଆଡ଼େ ଅପହରଣ କରିନେଇଥିବା ମଧ୍ୟ ଘର ଲୋକେ ସନ୍ଦେହ କରୁଛନ୍ତି। କାରଣ ତାଳଚେର ରୋଡ ଷ୍ଟେସନରୁ ଫେରିବା ପରେ ଅଟୋ ଭିତରେ ଝିଅର ବ୍ୟାଗ୍ ଏବଂ ଅନ୍ୟ କିଛି ଜିନିଷ ଥିବା ନେଇ ଅଟୋ ଷ୍ଟାଣ୍ଡର ଅନ୍ୟ ଅଟୋ ଚାଳକମାନେ ପରିବାରକୁ ସୂଚନା ଦେଇଥିଲେ। ତେବେ ପୋଲିସ ଅଟୋକୁ ଜବତ କରିଛି, କିନ୍ତୁ ଅଟୋ ଚାଳକ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ତେଣୁ ସନ୍ଦେହ ଆହୁରି ଘନୀଭୂତ ହେଉଛି। ତେବେ ଝିଅର ଫେରିବା ବାଟକୁ ଚାହିଁ ବାପା, ଭାଇ, ଭାଉଜ ରେଳବାଇ ଫାଣ୍ଡିରେ ଅପେକ୍ଷାରେ ବସିଛନ୍ତି। ଏବେ ପୋଲିସ ଉପରେ ଭରସା କରିଛନ୍ତି ସେମାନେ। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏଠି କିଛି ପ୍ରଶ୍ନ ଉଠୁଛି, ଅଚାନକ ସୁଭଦ୍ରା ଗାଏବ ହେଲେ କେମିତି? ସେ ନିଜ ଇଚ୍ଛାରେ ଯାଇଥିଲେ ବ୍ୟାଗ୍ ଓ ଜିନିଷ ଛାଡ଼ି ଯାଇନଥାନ୍ତେ। ଅଟୋ ଡ୍ରାଇଭରର ଏଥିରେ ନିଶ୍ଚୟ କିଛି ଭୂମିକା ରହିଛି, କାରଣ ସେ ଫେରାର ଅଛି। ତେବେ ଅଟୋକୁ ଚିହ୍ନଟ କରି ପୋଲିସ ଘଟଣାର ମୂଳ ପର୍ଯ୍ୟନ୍ତ ଖୁବ୍ ଶୀଘ୍ର ପହଞ୍ଚି ପାରିବ ବୋଲି ଆଶା କରାଯାଉଛି। ଅନୁଗୁଳ ଜିଲ୍ଲା ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।